ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସିଏମ୍ କିଷାନ ଯୋଜନାରେ ଯେଉଁ ହିତାଧିକାରୀମାନେ ବି ଟଙ୍କା ପାଉଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ଏହି କାମ ଯଦି ଆପଣମାନେ ନ କରୁଛନ୍ତି, ତାହେଲେ ଆଗାମୀ କିସ୍ତିରେ ଆପଣମାନେ ପଇସା ପାଇବେ ନାହିଁ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ମୁଁ ପ୍ରତିଦିନ ଦେଉଥାଏ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ସେଥିପାଇଁ ଆପଣମାନଙ୍କୁ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତାପରେ ସର୍ଚ୍ଚ କରିବେ ସିଏମ୍ କିଷାନ। ସିଏମ୍ କିଷାନ ଲେଖିକି ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ କିଛି ପେଜ୍ଟି ବାହାରି ଆସିବ। ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ସବୁଠାରୁ ଯେଉଁ ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ସିଏମ୍ କିଷାନ Department of Agriculture Farmer Empowerment, ତ ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସିଏମ୍ କିଷାନର ଅଫିସିଆଲ ପୋର୍ଟାଲଟି ଓପନ୍ ହେଇଯିବ। ମୁଁ ଏଇ ପୋର୍ଟାଲର ଲିଙ୍କ ମୋ ଭିଡ଼ିଓ ଡିସ୍କ୍ରିପସନରେ ମଧ୍ୟ ଦେଇଦେବି, ଆପଣମାନେ ଚାହିଁଲେ ସେଠୁ ମଧ୍ୟ ଡାଇରେକ୍ଟ ଆସିପାରିବେ। ତାପରେ ଆପଣମାନେ କ'ଣ କରିବେ ନା, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି, ସ୍ଥିତି ଯାଞ୍ଚ କରନ୍ତୁ। ଆପଣମାନେ ୟାର ଉପରେ କ୍ଲିକ୍ କରିବେ, ସ୍ଥିତି ଯାଞ୍ଚ କରିବେ। ତାପରେ ଦେଖନ୍ତୁ, ଆପଣମାନେ ଏଠି ନିଜର ଆଧାର ନମ୍ବର କିମ୍ବା ଟୋକନ ନମ୍ବର, ଯାହା ଆପଣଙ୍କ ସିଏମ୍ କିଷାନ ରେଜିଷ୍ଟ୍ରେସନ କରିବା ସମୟରେ ଦିଆହେଇଥିବ, ତ ସେଇ ଟୋକନ ନମ୍ବର ଏଣ୍ଟର କରିବେ କିମ୍ବା ଆପଣଙ୍କର ଆଧାର ନମ୍ବରଟି ଏଇଠି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ କ'ଣ କରିବେ ନା, ଶୋ ଉପରେ ଆପଣମାନେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପ୍ଲିକେସନ୍ ଫର୍ମ ଯାହାକି କମ୍ପ୍ଲିଟ୍ ରହିଛି, ଭିଏଡବ୍ଲ୍ୟୁ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ରହିଛି, block verification, district verification, collector verification, state verification ମଧ୍ୟ କମ୍ପ୍ଲିଟ୍ ରହିଛି। କିନ୍ତୁ ଏଇ ହିତାଧିକାରୀଙ୍କର ପଇସାଟି ଆସୁନି। ତ କ'ଣ ପାଇଁ ଆସୁନି, ମୁଁ ଆଗକୁ ଭିଡ଼ିଓରେ କହିବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିବେ। ତ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରି ଏଠି ଲେଖା ହେଇଛି, ଦେଖନ୍ତୁ, ଏଲିଜିବିଲିଟି ଷ୍ଟାଟସ୍। ତ ଇଲିଜିବିଲିଟି ଷ୍ଟାଟସ୍ରେ ମଧ୍ୟ ଲେଖା ହେଇଛି ଇଲିଜିବୁଲ୍ ବୋଲିକି, କିନ୍ତୁ ପଇସାଟି ଆସୁନି। ତ କ'ଣ ପାଇଁ ଆସୁନି ନା, ଉପରେ ଲେଖା ହେଇଛି ଦେଖନ୍ତୁ, lacking mandatory parameter। Lacking mandatory parameter କ'ଣ ନା, ଏଥିରେ ଲେଖା ହେଇଛି, "The applicant details provided are insufficient. Please re-register on the CM Kisan portal." ମାନେ ଯେଉଁ ହିତାଧିକାରୀ ଏଇଟା ତାଙ୍କର ଯେଉଁ ଆପ୍ଲିକେସନ୍ ଦେଇଥିବା ସମୟରେ ଯାହା ବି ଡିଟେଲ୍ସ ଦେଇଥିଲେ, ତ ସେଇଟା ଭୁଲ ଭାଲ ତଥ୍ୟ ଅପଲୋଡ଼ ହେଇଛି, ସେଇଥିପାଇଁ ଆଙ୍କର ପିଏମ୍ କିଷାନରେ ପଇସାଟି ଆସୁନି। ତ କୁହାହେଇଛି ଏଇଠି ପୁଣି ଥରେ ରେଜିଷ୍ଟ୍ରେସନ୍ କରିବା ପାଇଁ। ଯଦି ଆପଣମାନଙ୍କର ବି ଏମିତି ସେମ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନୂତନ ପଞ୍ଜୀକରଣ କରାଇ ନେବେ। ଯଦି ଆପଣମାନେ ଚାହୁଁଛନ୍ତି ଘରେ ବସିକି କରିବା ପାଇଁ, ଆମ ଚ୍ୟାନେଲରେ ସେଇ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଯାଇଛି। ମୁଁ ଡେସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ ମଧ୍ୟ ଦେଇଦେବି। ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିକି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଛି କିପରି ଆପଣମାନେ ଘରେ ବସିକି ସିଏମ୍ କିଷାନରେ ନୂତନ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ଠିକ୍ ଥିବ ନା, ସେଇମାନଙ୍କର କେଉଁ ଭଳି ଆସିବ। ମୁଁ ଆଉ ଜଣେ ଚାଷୀ ଭାଇଙ୍କର ମୁଁ ଚେକ୍ କରିକି ଦେଖାଉଛି। ଯେଉଁମାନଙ୍କର ସେଇଭଳି ଆସିବ ନା, ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏହି ଆପ୍ଲିକେଣ୍ଟଙ୍କର ମଧ୍ୟ ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ଅଛି। VAW verification, block verification, district verification, collector verification, state verification complete ଅଛି। ଆଉ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଦେଖନ୍ତୁ, ଇଲିଜିବିଲିଟି ଷ୍ଟାଟସ୍ ମଧ୍ୟ ଇଲିଜିବୁଲ୍ ଅଛି। ତ ଇଲିଜିବୁଲ୍ ଅଛି ଏଇଟା ମାନେ ଦେଖନ୍ତୁ, ଏଠି ଲ୍ୟାକିଂ ମ୍ୟାଣ୍ଡାଟୋରି ପାରାମିଟର୍ସରେ କ'ଣ ଆସୁଛି ନା, NA ଆସୁଛି। ଯଦି ଆପଣଙ୍କର NA ଆସୁଛି, ତାହେଲେ ସବୁ କିଛି ଠିକ୍ ଠାକ୍ ଅଛି। ଯଦି ଏଇ ଜାଗାରେ NA ଆସୁନି, ଅଲଗା କିଛି ଆସୁଛି, ତ ଆପଣମାନଙ୍କୁ ପୁଣି ଥରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।